ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଜନ ଜାଗ୍ରତ ମଞ୍ଚ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା। ଜିଲ୍ଲାରେ ମେଡିକାଲ କଲେଜ, ସିଟି ହସ୍ପିଟାଲ, ଡାକ୍ତର ପଦବୀ ପୂରଣ, ଦୁର୍ଗାପ୍ରସାଦ ଗ୍ରାମର 57 ଏକର ବିଶିଷ୍ଟ ପୋଖରୀକୁ ହ୍ରଦ ଓ ରେଭିନ୍ୟୁ ଗ୍ରାମର ମାନ୍ୟତା ଏବଂ ବିଜୁଳି ବିଭାଗର ଅତ୍ୟାଚାର ବିରୁଦ୍ଧରେ ଏହି ସତ୍ୟାଗ୍ରହରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନଜାଗ୍ରତ ମଞ୍ଚ ପକ୍ଷରୁ ସଦସ୍ୟ କର୍ମକର୍ତ୍ତାମାନେ ଆନ୍ଦୋଳନରେ ବସି ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେଠାରେ ସଦର ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି।
ଦୁର୍ଗାପ୍ରସାଦ ଆମର 7-8 ବର୍ଷ ହେଲା ସମସ୍ତଙ୍କ ପାଖରେ ଆପ୍ଲିକେସନ୍ ଦେଲୁଣୁ, କେହି ପ୍ରଶାସନ ଯେଉଁ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ତହସିଲଦାର ଶୁଣୁନାହାନ୍ତି, କିଏ MP, MLA କେହି ବି ଶୁଣୁନାହାନ୍ତି। ଯାହାଫଳରେ କି ଆମେ 7-8 ବର୍ଷ ହେଲା ଧାଇଁ ଧାଇଁ ନିରୁପାୟ ହେଇକି ବର୍ତ୍ତମାନ ଗାଁ ସମୂହ ଦେଶବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ରାଲି କରୁଛୁ। ଏଇ ରାଲିରେ ଯଦି ପୁଣି ଆମର ଯେଉଁ ଜିଲ୍ଲାପାଳ ଆମ କଥା ନ ଶୁଣିବେ, ତାହେଲେ ଆଗାମୀରେ ଆମେ ରାସ୍ତା ରୋକ କରିବୁ, ନିଆଁ ଜାଳିବୁ ଆଜ୍ଞା, ଦିନ ବସିବୁ। ଯେଉଁ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେଦିନ ପର୍ଯ୍ୟନ୍ତ ହିଁ ଆମେ ଦାବି କରୁଥିବୁ।
ଆଜି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକ ଅଛନ୍ତି ତିନୋଟି ମୁଖ୍ୟ ଦାବି ନେଇକରି। ଗୋଟିଏ ଦାବି ହେଲା, ପ୍ରଥମ ଦାବି ହେଲା ଯେଉଁ ପୁରୁଣା ହସ୍ପିଟାଲ ଥିଲା ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ସିଟି ହସ୍ପିଟାଲ ମାନ୍ୟତା ଦାବି ଦିଆଯାଉ ଜନସାଧାରଣଙ୍କ ହିସାବରୁ। ଦ୍ୱିତୀୟରେ ଯେଉଁ ଦୁର୍ଗାପ୍ରସାଦ ସଦର ବ୍ଲକ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଗ୍ରାମ୍ୟ ଅଛି, ତାକୁ ଆଜି ପର୍ଯ୍ୟନ୍ତ ସରକାର ରାଜସ୍ୱ ଗ୍ରାମ ମାନ୍ୟତା ଦାବି ଦେଇନାହାନ୍ତି। ଏ ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଦୁର୍ଗାପ୍ରସାଦ ଗାଁଠାରେ ଗୋଟେ 57 ଏକରର ପୋଖରୀ ଅଛି, ତାକୁ ସରକାର ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଅନ୍ତୁ, ଯାହାଫଳରେ ଢେଙ୍କାନାଳର ଉନ୍ନତି ହେବ ଓ ଢେଙ୍କାନାଳ ଜନସାଧାରଣ ଏଥିରେ ଉପକୃତ ହେବେ। ତେଣୁ ଏଇ ତିନୋଟି ମୁଖ୍ୟ ଦାବିକୁ ନେଇ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛୁ ଏବଂ ରାଜରାସ୍ତାକୁ ଆସିଛୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏ ଦାବିକୁ ନ ଶୁଣନ୍ତି, ତାହେଲେ ଦରକାର ପଡ଼ିଲେ ଜନସାଧାରଣ, ବିଭିନ୍ନ ମଞ୍ଚ ଓ ରାଜନୈତିକ ଦଳ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ଏ ତିନୋଟି ମୁଖ୍ୟ ଦାବି ହାସଲ କରିବା ପାଇଁ।
ପ୍ରକୃତି ଆମକୁ ଓଡ଼ିଶାକୁ ଏଭଳିଆ ଦେଇଛି ପ୍ରକୃତି ଯେ ଆମେ ଯଦି ପ୍ରକୃତିଟାକୁ ଡେଭଲପ୍ କରିଦେବା ଓଡ଼ିଶାରେ, ତାହେଲେ ସିଏ ବହୁତ ପଇସା ରୋଜଗାର ଦେଇପାରିବ ଓଡ଼ିଶାକୁ। ଆଉ ସେ ଗାଁର, ଦୁର୍ଗାପ୍ରସାଦର ଗାଁର ବହୁତ ଯୁବକ ଯଦି ସେଇଠି 60 ଏକରର ଗୋଟେ ଲେକ୍ ସେଇଟା ଆମ ପାଖରେ ଅଛି, ଏକଦମ ପ୍ରକୃତି ଦେଇଛି, ସେଇଟା କେହି ବନେଇ ନାହାନ୍ତି, ଯଦି ଦିଆଯାଇଛି, ଫରେଷ୍ଟ ଜଙ୍ଗଲ ଅଛି, ତା ଭିତରେ ଆମେ ଡିମାଣ୍ଡ ରଖୁଛୁ ଯେ ସରକାରଙ୍କ ତରଫରୁ ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବନାଯାଇ ସେଇଠିକାର ଯୁବକମାନଙ୍କୁ ରୋଜଗାର ବର୍ଷ ବର୍ଷ ଧରି ମିଳିପାରିବ, ଯେଉଁଟା ସରକାରଙ୍କର କୌଣସି ଏଥିରେ ନାହିଁ। ରୋଜଗାର ଦେବାର ତ କୌଣସି ପ୍ରକାରର ସକ୍ଷମ ହୋଇପାରିନାହାନ୍ତି, କିନ୍ତୁ ପ୍ରକୃତିକୁ ଡେଭଲପ୍ କରିଦେଲେ ସେଇଟା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଏବେ ରେଭିନ୍ୟୁ, ବୈଦେଶିକ ମୁଦ୍ରା ବି ମଧ୍ୟ ସେଇଠିକି ଆସିପାରିବ। କାରଣ ବହୁତ ଲୋକ ସେଠି ବି ଓଡ଼ିଶାରେ ଏଇ ଯେଉଁ ଡେଭଲପମେଣ୍ଟ ଯଦି ହେଇଯିବ, ତାହେଲେ ବୈଦେଶିକ ମୁଦ୍ରାର ବି ଓଡ଼ିଶାରେ ଅଭାବ ରହିବନି। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରୁ ଦୀପକ ରଞ୍ଜନ ମିଶ୍ର, କୋଣାର୍କ ନ୍ୟୁଜ୍।